ଷ୍ଟିଅରିଂ କମିଟି ଆଜ୍ଞାମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ତ ଗଭର୍ଣ୍ଣମେଣ୍ଟରେ ଯେଉଁଟା ଆଲୋଚନା ହେଇଛି, ସେଇ ଆମ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ ରହିଛି, ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ରୋସନାଲ ଇନକ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଠିରେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200, ଆମର ଯେଉଁ ଡିମାଣ୍ଡ ଥିଲା 4200କୁ ସେ ମାନିଲେ ନାହିଁ। 2800 ଗ୍ରେଡ୍ ପେ କରାଯିବ, ଏ ବିକୁ ମିଶାଇ ଦିଆଯିବ ଏବଂ ଯାହାର 10 10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600, ଏପରି ସେଟା ହେବ ବୋଲିକିରି ସେମାନେ କହିଛନ୍ତି। ସେଇଟା ତାଙ୍କର ପୁରାପୁରି କ୍ଲିଅର ଗୋଟେ ପ୍ରକାର ହେଇଛି। ଏଇଠି ଯେଉଁ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯେଉଁ ପ୍ରକ୍ରିୟାଟା ହେବ, ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା, ସେଠି ଷ୍ଟିଅରିଂ କମିଟିରେ ଡିସାଇଡ୍ କରାହେଇଛି। ଏବଂ ଆମକୁ ଯେଉଁ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେଭେଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଟ୍ ଲାଇନ୍ ରହୁ ଏବଂ ସେ ଡେଟ୍ ଲାଇନ୍ ଭିତରେ ଆମର ଯେଉଁ କମିଟି ରହିବ, ଆସିକିରି ତାଙ୍କୁ ସହଯୋଗ କରିକିରି ଶୀଘ୍ର କାମଟା କେମିତି ହାସଲ ହେବ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରେ, ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟଟା, ସେଟାକୁ ଆମକୁ ଡକୁମେଣ୍ଟ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ, ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସଟା ଯେଉଁ 6 ବର୍ଷ 8 ବର୍ଷ କଦାପି ଏଥିରେ ଏଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିଲେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା। 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଏଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସେ ଆଜି ମାନିଲେ ଯେ 2800ରେ ହେବ ଏବଂ ତାରପରେ ସିଧା 4200 ଗ୍ରେଡ୍ ପେ ରହିବ, ତାପରେ 4600।
କାହିଁ ତାଳି ମାଡ଼ ହଉଛି?
ଏନ୍ଏସିପିରେ
ମିଳିଗଲା ଆଉ ତାଳି ମାଡ଼ ହଉଛି।
ପ୍ରମୋସନରେ ବି ଗୋଟେ ହାୟର ଲେବୁଲକୁ ଯିବାକୁ ହୁଏ। ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେବୁଲ ଗ୍ରେଡ୍ ପେକୁ ଯିବାକୁ ହୁଏ। ଏମ୍ଏସିପିରେ ମଧ୍ୟ ନିୟମ ଅଛି, ହାୟର ଲେବୁଲକୁ ଯିବାକୁ ହେବ। 2800ରେ ଯଦି ଫିକ୍ସ ହୁଏ, 10 ବର୍ଷ ଚାକିରିରେ ସେ 4200କୁ ଯିବ ଏବଂ ଆଉ ଗୋଟେ 20 ବର୍ଷ ଯାହାର ହେଇଥିବ, ସେ ଯାଇକରି 4600କୁ ଯିବ। ଏଇଭଳି ବ୍ୟବସ୍ଥା କଥାବାର୍ତ୍ତା ହେଇଛି। ତାଙ୍କ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ଡାଇରେକ୍ଟର ଆମର ଏଲିମେଣ୍ଟାରୀ ଏବଂ ତାଙ୍କର ଏଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଥିଲେ। ଆଉ 3 ଘଣ୍ଟା ଧରିକିରି କାଗଜପତ୍ର ସେମାନେ ସବୁ କରୁଥିଲେ। ଆଉ ଗୋଟେ ଗୋଟେ କରିକିରି କେତେ କ'ଣ ବର୍ଡନ ଆସିବ, କେତେ କୋଉଟା କଲେ କେମିତି ହେବ, ଏଟା ଆଉ ବିଟା ଯଦି ମର୍ଜ ହେଇଯିବ, ତାହେଲେ ବି ମାନେ ଏ ମାନେ ପଛରେ ଆସିକିରି ଏ ଠାରୁ ଆଗକୁ 4200 ପଳେଇଯିବେ ଭଳିଆ ସେଥିରେ ଜଣାପଡ଼ୁଥିଲା। ତାର ସବୁ ପ୍ରକାର ନିରାକରଣ କିପରି ହେଇପାରିବ, ସେଇଟାକୁ ସେମାନେ ତର୍ଜମା କରିକିରି ମାନେ କରିବେ। କିନ୍ତୁ 2800 ହେବାଟା ସୁନିଶ୍ଚିତ, ଏଇଟା ହିଁ ଫାଇନାଲ।
କାହିଁ ତାଳି ମାଡ଼ ହଉଛି? କି ତାଳି ମାଡ଼?
ସାର୍, 2001 ଧରିଲେ ନା 6 ବର୍ଷଟା, ସେଇଟା କୁହନ୍ତୁ। 6 ଧରିଲେ।
2001ରୁ।